ଆଇଟିଡିଏ କିଛି ଗଛ ଜାଗାରେ ଅଛନ୍ତି, ମୁଁ କହିଦଉଛି ତାଙ୍କୁ, କାଲି ଆସିବେ, ଆପଣମାନେ ସାଙ୍ଗରେ ଯିବେ, ସାଙ୍ଗରେ ଯାଇକି ତାଙ୍କ ସ୍କୁଲକୁ ଭେରିଫାଇ। ଆରେ ମା, ଗୋଟିଏ ଗୋଟିଏ କହ ଆଗ। ତୋର କହିଲୁ ଆଗ, ତୋର ପାଣି ପଡୁଛି, ତୋର ଲାଇନ ନାହିଁ, ତୋର ଫ୍ୟାନ ଦରକାର, ଏତିକି ଆଗ କରିଦବା ହେଲା। ତାପରକୁ ତୋର ସାଇକେଲ ଷ୍ଟାଣ୍ଡ ଆଉ ପାଚେରୀ, ଏଇଟା ପରେ ଫେର। କେତେ ଭଲ ପାଠ ପଢିବ, ଭଲ ମଣିଷ ହବ, ହେଲା ସବୁ।
ଆମ ଯୋଉ ଅଙ୍ଗନବାଡି ଗୁଡାକରେ ମମତା ଗୃହ ହଉନି।
ଏବେ ଯାହା ହବ ଭଲ ହବ। ଆଉ ମୋର ଦିଦି ମାନଙ୍କୁ ଗୋଟିଏ ମାନେ ରିକ୍ୱେଷ୍ଟ ରହୁଛି, କାମ ହେଲା ବେଳେ ଠିଆ ହେଇକି ଦେଖିବ, ନୋ କମ୍ପ୍ରମାଇଜ। ତାହେଲେ ପାଣି କେନେ ପଡୁଛି?
ପାଣି ପଡେନି।
କେହି କମ୍ପ୍ରମାଇଜ କରିବ ନାହିଁ। ମୁଁ ଆଜି ବି କହୁଛି, ଠିକାଦାର ଆମର କେହି ନାହିଁ। ଆଗ ଆମ ଛୁଆ ମାନଙ୍କ ପାଇଁ ଯୋଉ ଘରଟା ତିଆରି ହଉଛି, ରାସ୍ତାଟା ତ ଲେଖିକି ଦେଇଦେବେ।